Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ହିନ୍ଦୋଳ ରୋଡସ୍ଥିତ ଉପ ଡାକଘର କାର୍ଯ୍ୟାଳୟରେ ଡାକସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ କାର୍ଯ୍ୟରତ ଥିବା ପୋଷ୍ଟମାଷ୍ଟରଙ୍କ ଦାୟିତ୍ୱହୀନତା କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଡାକସେବା ବିଭାଗ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ସେବା ଉପଲବ୍ଧ କରାଯାଉଛି। ହେଲେ ଏହି ଉପ ଡାକ କାର୍ଯ୍ୟାଳୟରେ ଗ୍ରାହକମାନଙ୍କୁ ଠିକ୍ ଭାବେ କୌଣସି ସୁବିଧା ମିଳୁନଥିବା ହେତୁ ଗ୍ରାହକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ପୋଷ୍ଟାଲ ଗୋଟେ ଅଫର୍ ଆସିଛି। ପ୍ରତି ବର୍ଷରେ ଗୋଟେ ଆମର ମାନେ ପୋଷ୍ଟାଲ ତରଫରୁ ଗୋଟେ ଲଟେରୀ ହୁଏ, 50,000 ନେଇ 4 ଲକ୍ଷ ଟଙ୍କା। ଏଇଥିପାଇଁ ଆମେ କ'ଣ କରୁଛୁ, ଗୋଟେ RD କରୁଛୁ। ମାସ ବର୍ଷକୁ 6,000 ହେଲେ ତିନିଟା ଲଟେରୀ ଟିକେଟ୍ ମିଳେ। ସେଥିରେ କାଳେ ଆମ ଭାଗ୍ୟରେ ଟଙ୍କା ଉଠିଯିବ ବୋଲି ସେଇ ହିସାବରେ ଆମେ କରୁଛୁ। ଯେଉଁ ଏଜେଣ୍ଟକୁ ମୁଁ ରଖିଥିଲି, ସେ ଏଜେଣ୍ଟକୁ ଯଦି ଆଜି ମୁଁ ମାଗିଲି ପୋଷ୍ଟାଲ ଟିକେଟ୍, ସେ କହିଲେ ମାର୍ଚ୍ଚ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମର ଟିକେଟ୍ ପରେ ବନ୍ଦ ହେଇଯିବ। ଆଉ ଆମେ କ'ଣ ବହି ଆମର ଏଣ୍ଟ୍ରି ହେଇପାରୁନି, ଆଉ ଆମେ କେମିତି କ'ଣ କରିବୁ?
ଏଠି ଆମର ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି, ତାଙ୍କର ଯେଉଁ ଅବହେଳା, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ପ୍ରକୃତରେ ଠିକ୍ ନାହିଁ। ଲୋକମାନେ ବିଭିନ୍ନ ସମୟରେ ବହୁତ ଲୋକ ଫେରିବାର ଆମେ ଦେଖୁଛୁ। ଲୋକଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ ଯେ ନା ନାଇଁ, ଆପଣମାନେ ରୁହନ୍ତୁ, କିଛି କାମ ହେବ। ଆଉ ଯେଉଁ ରେଜିଷ୍ଟ୍ରି ହେଉଛି, ସ୍ପିଡ଼ ପୋଷ୍ଟ ହେଉଛି, ଏସବୁ ଲୋକଙ୍କର ଠିକ୍ ସମୟରେ ଠିକ୍ କାମ ହେଇପାରୁନି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠୁ ବହୁ ମାତ୍ରାରେ ଫେରୁଛନ୍ତି। ଆଉ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ କାର୍ଯ୍ୟାଳୟରେ, ଏଇ ଡାକଘରେ, ଯେଉଁ ଉପ ଡାକଘର ଅଛି, ଏଠି ପ୍ରକୃତରେ ଜଣେ ଭଲ ପୋଷ୍ଟ ମାଷ୍ଟର ନିଯୁକ୍ତି କରାଗଲେ ଲୋକମାନେ ସେବା ପାଇପାରିବେ।